ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆପଣମାନଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ନେଇ ଆସିଛି। ପ୍ରକୃତରେ ଆମମାନଙ୍କ ମନରେ, କେତେଜଣ ଗୁରୁ ଭାଇ ଓ ମାଆମାନଙ୍କ ମନରେ ଅନେକ ପ୍ରଶ୍ନ। ଆମେ ସଦାସର୍ବଦା ସତ୍ଚିନ୍ତାରେ ନିମଗ୍ନ ରହିବା ପାଇଁ ଚାହୁଁ, କିନ୍ତୁ ଆମେ ରହିପାରୁନା କାହିଁକି? ତାର ମୁଖ୍ୟ କାରଣ କ'ଣ? ଆଉ ଏଠାରୁ ଆମେ କିପରି ମୁକ୍ତି ପାଇବୁ, ସେ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ କୁହାଅଛି ତାହା ଆମମାନଙ୍କୁ ଜଣେଇଲେ ବା ଆମେ ଜାଣିଲେ ନିଶ୍ଚିନ୍ତ ଭାବରେ ଆମେ ଉପକୃତ ହେବୁ। ଏହା ହିଁ ଥିଲା ତାଙ୍କର ପ୍ରଶ୍ନ। ସେଇ ପ୍ରଶ୍ନ ଉପରେ ଯାହା କିଛି ଶ୍ରୀ ଶ୍ରୀ ଠାକୁରଙ୍କର ଏଇସବୁ ଦିବ୍ୟ ଭାବଧାରା, ଦିବ୍ୟ ଆଲୋଚନା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କ ପାଖରୁ ଯାହା ମୁଁ ଶୁଣେ, ତାହା ନିଜ ଜୀବନରେ ପକାଇବା ସହ ଅନ୍ୟମାନଙ୍କୁ କହିବା ପାଇଁ ଠାକୁରଙ୍କର ଆଦେଶ ବୋଲି ମୁଁ ମନେ କରେ। ଶ୍ରୀ ଶ୍ରୀ ଠାକୁରଙ୍କର କୁହାଅଛି, ତୁମେ ସଦାସର୍ବଦା ନିଜେ ସଚ୍ଚଳନରେ ଚଳି ଅନ୍ୟକୁ ଚଲେଇବା ପାଇଁ ବାଟ ଦିଅ, କାଇଦା ଶିଖାଅ, ଫର୍ମୁଲା କୁହ, ଯାହାଫଳରେ କି ସେମାନେ ମଧ୍ୟ ସେଇ ବାଟରେ ଯାଇ ଉପକୃତ ହେବେ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ତ କୁହା ଅଛି ନା, ଯଦି ମୋର କଥା ଗୁଡ଼ାକ ତୁମ କଥାର କେବଳ ଖୋରାକ ମାତ୍ର ହୁଏ, ଆଚରଣର ଭିତରେ ଦେଇ ତାକୁ ଯଦି ତୁମେ ଫୁଟାଇ ତୋଳି ନପାର, ତାହେଲେ ପାଇବା ଯେ ତୁମର ତାଚ୍ଛଲ୍ୟ ହୋଇକି ରହିବ ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ମୋ କଥା ଗୁଡ଼ିକ କେବଳ ତୁମ କଥାର ଖୋରାକ ମାତ୍ର ହୁଏ, କେବଳ ଆମେମାନେ ଯେଉଁ ଆଲୋଚନା କରୁ, ଯାଜନ କରୁ, ଯେଉଁଠାରେ ବି ବସି ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବଧାରାକୁ ଆଲୋଚନା ମାଧ୍ୟମରେ ଆମେମାନେ କିଛି ଅବଗତ ହଉ, ସେ ସବୁଗୁଡ଼ିକ ଯଦି ଆମର କେବଳ କଥାର ଖୋରାକ ମାତ୍ର, କିଛି ଆଲୋଚନାର ବିଷୟବସ୍ତୁ ଭାବରେ ରହିଯାଏ, ଯଦି ସେଗୁଡ଼ିକ ତୁମ ଆଚରଣର ଭିତର ଦେଇ ତୋଳି ନପାର, ମୁଁ ଯାହା ସତ୍ୟ କଥା କହିବାକୁ ମୁଁ ଅନ୍ୟକୁ କହୁଛି, ମୁଁ ଆଲୋଚନାରେ ରଖୁଛି, କିନ୍ତୁ ମୁଁ ସତ୍ୟ କଥା କହୁନାହିଁ, ତା ମୁଁ କିନ୍ତୁ ମୋ ଜୀବନରେ କିଛି ପାଇପାରିବି ନାହିଁ। ଏହା ହିଁ ଥିଲା ପ୍ରକୃତର ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଦିବ୍ୟ ଆଲୋଚନା, ଯେ ଯାହା କିଛି ତୁମେମାନେ କହୁଛ, ଯାହା କିଛି ମୋର ଏଇ ବାଣୀ ହଉ, ବିଭିନ୍ନ ପ୍ରକାରର ଦିବ୍ୟ ଆଲୋଚନା ସବୁ ଶୁଣୁଛ, ସେ ସବୁ ନିଜ ଜୀବନର ଆଚରଣ ଭିତରେ ଦେଇ ଫୁଟାଅ, ତାହେଲେ ପାଇବା ତୁମର ଖୁବ୍ ନିକଟରେ, ଏହା କିନ୍ତୁ ଅତି ନିଶ୍ଚୟ। ଆଉ ନ କରିଲେ ପାଇବା ତମସ୍ୟାଚ୍ଛନ୍ନ ରହିଯିବ, ଅନ୍ଧକାରରେ ରହିଯିବ। ଏମିତି ମାନେ ଜୀବନରେ ଅନେକ ଜନ୍ମ ଆମେ ପାଇବା, ଅନେକ ଯୁଗ ପରେ ଯୁଗ ଆମେ ଏମିତି ଜନ୍ମ ନେବା, କିନ୍ତୁ କୌଣସି ଭାବରେ ଆମର ପ୍ରାପ୍ତି ଆମଠୁ ବହୁତ ଦୂରରେ ଚାଲି ଯାଇଥିବ। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ୍ୟ କଥା। ତେଣୁ ସବୁଠାରୁ ବଡ଼ କଥା, ଯାହା କିଛି ଆମେ ଶୁଣିବା, ଯାହା କିଛି ଆମେ ଜାଣିବା, ତାକୁ ଆମ ଆଚରଣର ଭିତରେ ଦେଇ ଫୁଟେଇ ତୋଳିବା, ତାହେଲେ ପାଇବା ଆମର ଖୁବ୍ ନିକଟରେ। ତେଣୁ ଯେଉଁ କଥା ଗୁଡ଼ିକ ଅସତ୍ ଚିନ୍ତା କିପରି ଭାବରେ ମନକୁ ଆସିବନି, ସେଇ ଉତ୍ତରେ ପ୍ରଥମ କଥା ହେଲା ସତ୍ ଆଉ ଅସତ୍ ଦୁଇଟି କଥା। ଯେଉଁଠାରେ ସତ୍ ଥାଏ ସେଠି ଅସତ୍ ନଥାଏ, ଯେଉଁଠାରେ ଅସତ୍ ଥାଏ ସେଠି ସତ୍ ନଥାଏ। କାରଣ ଏ ଦୁଇ ଜଣ ବିପରୀତ ଧର୍ମୀ, ଜଣେ ରହିଲେ ଅନ୍ୟ ଜଣେ ରହିପାରେ ନା। କାରଣ ସତ୍ ପାଖରେ ଅସତର ସ୍ଥାନ ନାହିଁ, ଅସତ୍ ପାଖରେ ସତର ସ୍ଥାନ ନାହିଁ। ତେଣୁ ଯଦି ଆମେ ଅସତ୍ ଚିନ୍ତା ଆମ ପାଖରେ ଆସିଯାଉଛି, ତାହେଲେ ସତ୍ ଚିନ୍ତାକୁ ବାଧ୍ୟ ଭାବରେ ପ୍ରବେଶ କରାଇବାକୁ ପଡ଼ିବ। କାରଣ ଅସତ୍ ଚିନ୍ତା ଥିଲେ ତ ସତ୍ ପ୍ରବେଶ କରିପାରିବ ନାହିଁ, କୌଣସି ଭାବରେ ହିଁ ସେ ଚିନ୍ତା ଆମ ମନରେ ଆସିବନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ମଧ୍ୟରେ ମନ ରହିଛି, ଯାହାକି ଆମେ ତାକୁ ଆମେ ତାରି ମାଧ୍ୟମରେ ଏଇ ମାନେ ଅସତ୍ ଚିନ୍ତାକୁ ଦୂରେଇ ଦେଇପାରିବା, ସତ୍ ଚିନ୍ତାକୁ ପ୍ରବେଶ କରେଇ ଦେଇପାରିବା। ମନକୁ ଇଷ୍ଟ ଅଭିମୁଖୀ କରିବା, ତାଙ୍କରି କଥା ଶୁଣିବା, ତାଙ୍କରି କଥା କହିବା, ତାଙ୍କରି କାମ କରିବା, ଏଇ ଭିତର ଦେଇ ଆଉ ତାଙ୍କର ଯେଉଁ ବିଧାନ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ତ ଆହୁରି ଅଧିକ କଥା। ଯଦି ଏଇ ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ ପ୍ରତ୍ୟେକ ଦିନ କରିବା, ପ୍ରତ୍ୟେକ ଦିନ ଆମେ କିଛି ଅଧ୍ୟୟନ ଅଧ୍ୟାପନ କରିବା, କିଛି ନହେଲେ ଯଦି ଆମେ ସମୟ ହେଉନି ପଢ଼ିବା ପାଇଁ ସଦ୍ ଆଲୋଚନା ଶୁଣିବା, ନିଜେ ଜାଣିବା।
ଆଉ ଯାଜନ କରିବା, ଯେଉଁଠାରେ ବି ଆମେ ବସୁଛେ, ଯାଜନ ମାନେ ନୁହେଁ କେବଳ ଠାକୁରଙ୍କର ଗୁଣକୀର୍ତ୍ତନ କରିବା। ଯାଜନ ତାହାକୁ କୁହାଯାଏ, ଯେଉଁ ପରିବେଶରେ ଆମେ ରହୁଛେ, ଯେଉଁ ଲୋକମାନଙ୍କ ସହିତ ଆମେ ମିଶୁଛେ, ସେ ସମସ୍ତଙ୍କର ପ୍ରତିଟି ଜୀବନର ଚଳନି କିପରି ସୁନିୟନ୍ତ୍ରିତ ହୋଇପାରିବ, ଖାଇବାର କଥା କହିବା, ବସିବା ଉଠିବାର କଥା କହିଦେବା, କିପରି ଭାବରେ ଜୀବନଚର୍ଯ୍ୟାରେ ଚଳିବ ଗୋଟେ ମଣିଷ ସେ ବିଷୟରେ ତାଙ୍କୁ ଅବଗତ କରେଇଦେବା। କୌଣସି କର୍ମକ୍ଷେତ୍ରରେ ସେମାନେ ଯଦି ପ୍ରତିବନ୍ଧିତା ଯୋଗୁଁ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାର ଫର୍ମୁଲା ବତେଇଦେବା। ଜୀବନର ପ୍ରତିଟି ଚଳନର ଆବଶ୍ୟକତା ପୂରଣ କରିବାକୁ ହିଁ ପ୍ରକୃତ ଯାଜନ କୁହାଯାଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯାଜନ ମାନେ କିଛି ଲୋକଙ୍କୁ ଏକତ୍ରିତ କରି ନିଜେ କିଛି ଠାକୁରଙ୍କର ବହି ପଢ଼ି, କିଛି ତାଙ୍କ ବିଷୟରେ ଦିବ୍ୟ ଆଲୋଚନା ଶୁଣି ଅନ୍ୟକୁ ଶୁଣେଇବା ପ୍ରକୃତରେ ଯାଜନ ନୁହେଁ। ଯାଜନ ଗୋଟେ ମଣିଷର ପ୍ରତିଟି ଜୀବନ ଚଳନର ଆବଶ୍ୟକକୁ ପରିପୂର୍ଣ୍ଣ କରିବାର କାଇଦା ବା ଫର୍ମୁଲାକୁ ଜଣେଇ ଦେବାକୁ ହିଁ ଯାଜନ କୁହନ୍ତି। ତାହେଲେ ଯଦି ସେଇଭଳି ଭାବରେ ତୁମେ ଯାଜନ କରି ଉଠ, ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ଯାଜନ ଚୈତ୍ର ହୋଇ ଉଠିବ, ତୁମେ କ'ଣ ଯେ କରିପକେଇବ ତୁମ ପରିବେଶର, ତାର କୌଣସି ଇୟତା ନାହିଁ। କାରଣ ଯାଜନ ମାଧ୍ୟମରେ ମଣିଷ ସବୁକିଛି ଶିକ୍ଷା କରିଦେଇପାରେ। ଯଦି ଗୋଟେ ମଣିଷର ଆଚରଣ ଶୁଦ୍ଧ ହୋଇଯାଏ, ତାର ବ୍ୟବହାର ଶୁଦ୍ଧ ହୋଇଯାଏ, ତାର ଚଳନି ଶୁଦ୍ଧ ହୋଇଯାଏ, ତାହେଲେ ତା ଜୀବନ ମଧ୍ୟ ଶୁଦ୍ଧ ହୋଇଯାଏ। ଆଉ ତା ଜୀବନରେ ଦୁଃଖ, ରୋଗ, ଶୋକ, ଦରିଦ୍ରତା ସବୁକିଛି ଦୂର ହୋଇଯାଏ। କାରଣ ମଣିଷ ତା ଜୀବନର ପ୍ରାରବ୍ଧ ଯୋଗୁଁ ତ ଏସବୁ କିଛି ତା ପାଖକୁ ଆସିଥାଏ। କିନ୍ତୁ ଯଦି ବର୍ତ୍ତମାନ ଜୀବନ ଚଳନି ଭିତରେ ନିଜ ଆଚରଣ ମାନେ ବ୍ୟବହାର ଭିତରେ ଦେଇ ନିଜ ଜୀବନକୁ ସୁନିୟନ୍ତ୍ରିତ କରି ଗୁରୁଙ୍କର ପଥକୁ, ନିର୍ଦ୍ଦେଶିତ ପଥକୁ ଅନୁସରଣ କରି ଇଷ୍ଟକୈନ୍ଦ୍ରିକ ଜୀବନଯାପନ କରେ, ନିଶ୍ଚିନ୍ତ ଭାବରେ ତାର ପ୍ରାରବ୍ଧର ଯେତେ ବି ବଡ଼ ବଡ଼ ଦୁଃଖ, ରୋଗ, ଶୋକ ଥାଉ, ସେ ଅଚିରେ ସେ ଦୂରେଇ ଦେଇପାରିବାର ଶକ୍ତି ଗୋଟେ ମଣିଷର ରହିଛି। ତେଣୁ ଅସତ୍ ଚିନ୍ତାକୁ ଆସୁଛି ମାନେ ସତ୍ ଆମ ପାଖରେ ନାହିଁ। ତେଣୁ ଆମେ କିପରି ଲାଗି ରହିବା? ଆମେ ଯେଉଁଠାରେ ସତ୍ସଙ୍ଗ ହେଉଛି, ସତ୍ସଙ୍ଗ ମାନେ ଖାଲି ଠାକୁରଙ୍କର ବିଗ୍ରହ ସ୍ଥାପନ ହୋଇଥିବେ, ସେଠି 5 ଜଣ କି 10 ଜଣ 50 ଜଣ ବସିଥିବେ, ଭଜନ କୀର୍ତ୍ତନ ଥିବେ, ତାକୁ ହିଁ ଖାଲି ସତ୍ସଙ୍ଗ କୁହାଯାଏ ନା। ଯେଉଁଠାରେ ସତ୍ ଲୋକଙ୍କର ସମାଗମ ହୋଇଥାଏ, ଯେଉଁଠି ସତ୍ ଚିନ୍ତା, ସତ୍ ଆଲୋଚନା କରାଯାଏ, ତାକୁ ହିଁ ସତ୍ସଙ୍ଗ କୁହାଯାଏ। ହୁଏତ 2 ଜଣ ଲୋକ ମାନେ ଫୋନ୍ ମାଧ୍ୟମରେ ହଉ କିଛି ସତ୍ ଆଲୋଚନା କରୁଛନ୍ତି, ତାକୁ ବି ସତ୍ସଙ୍ଗ କୁହାଯାଏ। 5 ଜଣଙ୍କ ଭିତରେ କିଛି ଗୋଟେ ଉନ୍ନତିର କଥା, ପ୍ରଗତିର କଥା, ସତର କଥା କୁହାଯାଏ, ତାକୁ ବି ସତ୍ସଙ୍ଗ କୁହାଯାଏ। ତେଣୁ ଏଇସବୁ ସତ୍ସଙ୍ଗରୁ ନିଜକୁ କେବେ ବି ଦୂରେଇ ରଖିବେ ନାହିଁ। ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଠାକୁରଙ୍କର ଯାହା ବିଧି ଅଛି ମୁଁ କିପରି କଣ୍ଟାଏ କଣ୍ଟାଏ ପାଳନ କରିବି। ସେଇ ପାଳନ କରିବା ଭିତର ଦେଇ ଦେଖିବେ କିପରି ଭାବରେ ତୁମେ ଏଭଳି ଭାବରେ ସତରେ ନିମଗ୍ନ ହୋଇଯାଇଛ, ତାର କୌଣସି ଠିକ୍ ଠିକଣା ହିଁ ନାହିଁ। କିପରି ଭାବରେ ଠାକୁରଙ୍କର ସତ୍ୟାନୁସରଣୀ ଗୋଟିଏ ବାଣୀ ଅଛି, ତୁମେ ଯାହା ବି ଦେଖିବ, ମାନେ ତୁମେ ଯଦି ଅପରର ଦୋଷକୁ ଦେଖୁଛ, ତାହେଲେ ତନ୍ନ ତନ୍ନ କରି ନିଜ ଭିତରେ ଦେଖ, ସେ ଦୋଷଟି ତୁମ ଭିତରେ ଲୁଚିକି ରହିଯାଇଛି। ତୁରନ୍ତ ଖୁବ୍ ଶୀଘ୍ର ତାକୁ ଓଳେଇ ସଫା କରିଦିଅ, ନହେଲେ ନିସ୍ତାର ନାହିଁ। କି ଯଦି ମନରେ ଅସତ୍ ଚିନ୍ତା ଆସୁଛି, ତାହେଲେ ଅସତ୍ କଥାକୁ ମୁଁ ଦେଖୁଛି, ଅସତ୍ ସଙ୍ଗ ମୁଁ କରୁଛି, ଅସତର କୌଣସି କଥା ମୁଁ ଶୁଣୁଛି, ତେଣୁ ସେଇ ଉପରେ ନଜର ରଖ। ମୁଁ କାହାର ଖରାପଟି ଦେଖୁନି ତ, ମୁଁ କାହା ଖରାପ ଶୁଣୁନି ତ, ମୁଁ କାହା ଖରାପ କଥା କହୁନି ତ। ଏଇ ତିନୋଟି ମାଧ୍ୟମ ଦେଇ ମଣିଷ ଭିତରେ ଅସତ୍ ପ୍ରବେଶ କରେ, ଯାହାଫଳରେ କି ସେ ମନକୁ ଆଚ୍ଛାଦିତ କରି ରଖିଦିଏ ଆଉ ସେଇ ଅସତ୍ ନିଜକୁ ନଷ୍ଟ କରିଦିଏ। ତେଣୁ ପ୍ରଥମ ତ ଆମେ ଶରୀର ଭିତରକୁ ଏଇ ଯେଉଁ ଚକ୍ଷୁ ଦ୍ୱାରା, କର୍ଣ୍ଣ ଦ୍ୱାରା ଆଉ ଭାଷା ଦ୍ୱାରା ଆମେ ଅସତ୍ ପ୍ରବେଶ କରିଯାଏ। ତେଣୁ ସେସବୁ ଗୁଡ଼ିକୁ ପ୍ରଥମେ ଆମେ ଜଗିବାକୁ ପଡ଼ିବ, କିପରି ଭାବରେ ସେ ସବୁଥିରୁ ଆମେ ମୁକ୍ତି ହୋଇପାରିବା। ଏସବୁକୁ କୌଣସି ଭାବରେ ହିଁ ପ୍ରଶ୍ରୟ ଦେବାନି। ଯେଉଁଠାରେ ଅସତ୍ କଥା ଆଲୋଚନା ହେଉଥିବ, ସେଠାରୁ ନିଜକୁ ଦୂରେଇ ରଖିବେ। ଅସତ୍ କଥା କେଉଁଠି ଦେଖିବାକୁ ମିଳୁଥିବ, ତାକୁ ଆଖି ଆଡ଼େଇ ଚାଲିଯିବେ। କାରଣ କୌଣସି ଭାବରେ ଅସତକୁ ଯାହା ଦେଖିବେ, ସେଇଟା ନିଜ ଭିତରେ ବସା ବାନ୍ଧି ଦେଇପାରିବ। ତେଣୁ ଏଇଭଳି ଭାବରେ ଯଦି ଆମେ ଇଏ ତ ସବୁ ସାଧନା କାରଣ ଏସବୁ ଠାକୁରଙ୍କର ବିଧିବିଧାନ ବା ମଣିଷ ଦିବ୍ୟତ୍ୱର ପଥରେ ଚାଲିବାକୁ ଏକ ସାଧନା ଅଟେ। ସେ ତ ଗୋଟିଏ ଦିନ ବା 2 ଦିନର କଥା ନୁହେଁ, ତାକୁ କିଛି ଦିନ ସାଧନା କରିବାକୁ ପଡ଼ିବ, ଅଭ୍ୟାସରେ ପକାଇବାକୁ ପଡ଼ିବ। ଏଇ ଅଭ୍ୟାସ ଦ୍ୱାରା ଏଇ ମଣିଷର ସାଧନା ସିଦ୍ଧି ହୋଇଯାଏ। ତା ଫଳରେ ଦେଖିବେ, ଆଉ ତୁମକୁ ଅସତ୍ କୌଣସି କଥା କାହାର ଶୁଣିଲେ ମନ ଆଉ ଭଲ ଲାଗିବନି କି ପ୍ରବେଶ ମାନେ ଦେଖିବ ହିଁ ନାହିଁ, କିଏ କହିଲେ ସେ ଶୁଣିବ ହିଁ ନାହିଁ, କରିବା କଥା ତ ବହୁତ ଦୂରର କଥା। ଏଇଟା ନିଜ ଅଭ୍ୟାସ ଜୀବନ ଅଭ୍ୟାସ ବ୍ୟବହାରରେ ପକାଇ ଦିଅନ୍ତୁ, ଦେଖିବେ କି ସୁନ୍ଦର ଭାବରେ ଗୋଟେ ଦିବ୍ୟ ଜୀବନ ଲାଭ କରିବେ। କାରଣ ସକଳ ଅସତ୍ ମଣିଷ ନିଜକୁ, ମାନେ ଆମେ ଯାହା ବି କିଛି ଅସତ୍ କହୁ ବା କରୁ, ସେସବୁ ନିଜକୁ ହିଁ ନଷ୍ଟ କରିଦିଏ। ତେଣୁ ସେଇଟା ମଣିଷ ଜାଣିପାରେ ନା। ତେଣୁ ଏ ସବୁଗୁଡ଼ିକୁ ଦୂରେଇ ରହିଲେ ତାହେଲେ ଦେଖିବେ ଆପଣ ଦିନେ ନା ଦିନେ ସତର ଯାତ୍ରୀ ହୋଇଯାଇଥିବେ, ସତ୍ପଥର ଯାତ୍ରୀ ହୋଇଯାଇଥିବେ। ଅସତକୁ ଦୂରେଇଲେ ମାନେ ଆମେ ସତର ଯାତ୍ରୀ ରହିଲେ। ତା ଅସତ୍ ଚାଲିଗଲେ ଅଟୋମେଟିକ୍ ସତ୍ ଆମ ହୃଦୟରେ ସ୍ଥାନ ପାଇବ। ଯେଉଁଠାରେ ସତ୍ ଅଛି, ସେଇଠି ଶାନ୍ତି ଅଛି ଆଉ ସେଇଠି ଆନନ୍ଦ। ଆଉ ଯେଉଁଠି ସତ୍ ଚିତ୍ ଆନନ୍ଦ ଥାଆନ୍ତି, ସେଇଠି ପରମାନନ୍ଦ ହିଁ ବାସ କରିପାରନ୍ତି। ଏଇଟା ହେଲା ପ୍ରକୃତରେ ବାସ୍ତବ କଥା। ଯେଉଁ ମା ପଚାରିଥିଲେ କିପରି ଭାବରେ ଅସତ୍ ଚିନ୍ତା ଆସୁଛି, ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ସେ ଅବଗତ ହୋଇପାରିଥିବେ କିପରି ଭାବରେ ନିଜ ଜୀବନଚର୍ଯ୍ୟାକୁ ପାଳନ କଲେ ଆମେ ଅସତ୍ ଚିନ୍ତାରୁ ମୁକ୍ତି ପାଇପାରିବା। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣରେ ନିବେଦନ କରି ଆଜିର ଏ ଭିଡ଼ିଓଟିକୁ ଏଇଠି ସାଙ୍ଗ କରୁଛି। ଆଗାମୀ ଦିନ ଆଉ ଗୋଟେ ଏଭଳି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।